ମା ବିରଜା ଙ୍କ ଦର୍ଶନ କରିଛନ୍ତି ଯୁବ ମୋର୍ଚ୍ଚା ନେତା। ନ୍ୟାୟ ପାଇଁ ଲଢ଼େଇ କରି ଦୀର୍ଘ 54 ଦିନ ଜେଲରେ ରହିବା ପରେ ଯୁବ ମୋର୍ଚ୍ଚା ନେତାମାନେ ବେଲ୍ରେ ଜେଲରୁ ବାହାରିଛନ୍ତି। ଯାଜପୁରର ଜିଲ୍ଲା ଯୁବ ବିଜେପି ସଭାପତି ବିଶ୍ୱଜିତ ରାଜ, ରାଜ୍ୟ ସଂଯୋଜକ ସଂଗ୍ରାମ କେଶରୀ ପାତ୍ର, ଟୁଟୁ ମହାନ୍ତ, ପ୍ରସନ୍ନ ବେହେରା, କୃଷ୍ଣ ମହାନ୍ତ, ବାବୁଲା ଜାମୁଣ୍ଡା ଝାଡ଼ପଡ଼ା ଜେଲରେ ରହିଥିଲେ। ତେବେ ସେମାନଙ୍କୁ ଜେଲ୍ ପକ୍ଷରୁ ଖଲାସ କରାଯାଇଥିବା ବେଳେ ଯାଜପୁରରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଯାଜପୁର ବ୍ଲକର ବରୁହାଁଠାରୁ ସେମାନଙ୍କୁ ଶହ ଶହ ବିଜେପି କର୍ମୀ ବାଇକ୍ ରାଲି କରି ସ୍ୱାଗତ କରିବା ସହ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ବିରଜା ମନ୍ଦିର ପର୍ଯ୍ୟନ୍ତ ପାଛୋଟି ଆଣିଥିଲେ।
ଆମେ ମାର କୋଳକୁ ଆସିଛୁ, ମା ଆମକୁ ଠିକ ରାସ୍ତା ଦେଖେଇବେ। 2024ରେ କେମିତି ଆମେ ସରକାର କରିବୁ, ମାଙ୍କ ଆଶୀର୍ବାଦରେ ଆମେ ସରକାର ନିଶ୍ଚୟ କରିବୁ। ଭ୍ରଷ୍ଟାଚାର ବିରୁଦ୍ଧରେ ଲଢ଼େଇ କରିବୁ, ଅନୀତି ବିରୁଦ୍ଧରେ ଲଢ଼େଇ କରିବୁ। ଯେଉଁ ଆଜିକାଲି ଯେଉଁ ଚାଲିଛି ଲ ଆଣ୍ଡ ଅର୍ଡର, ବିହାର ଟୁ ବି ଭାରି ଖରାପ ଅବସ୍ଥାରେ ଓଡ଼ିଶା ଅଛି।
ପରେ ମାଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇଥିବା ବେଳେ ଜିଲ୍ଲା ବଜରଙ୍ଗୀ କାର୍ଯ୍ୟାଳୟରେ ଅରବିନ୍ଦ ଦାସଙ୍କ ଦ୍ୱାରା ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଦେଖନ୍ତୁ, ସତ୍ୟମେବ ଜୟତେ, ଧର୍ମର ଯୁଗେ ଯୁଗେ ଜୟ ହେଇଛି। ଏ ଯେଉଁ ବିଜେଡି ସରକାର 24 ବର୍ଷ ସରକାର ପରେ ଅନ୍ୟାୟ, ଅନୀତି, ଅଧର୍ମ କରିସାରିଲା ପରେ ସିଏ ଚାହୁଁଛି ଲୋକଙ୍କର ସ୍ୱରକୁ ଦବାଇବା ପାଇଁ। ଭାରତୀୟ ଯୁବ ମୋର୍ଚ୍ଚା ନା ଦବିଥିଲା ନା ଏ 54 ଦିନ ଜେଲ ଗଲା ପରେ ବି ଦବିବ ନାହିଁ। ଯୁବ ମୋର୍ଚ୍ଚାର ଯେତେ ଦୁର୍ନୀତି ଭ୍ରଷ୍ଟାଚାର ହେଇଛି, ତା ଭିତରେ ରାଜରାସ୍ତାରେ ଯେତିକି ଜୋରରେ ଆନ୍ଦୋଳନ କରୁଥିଲା ତାଠୁ ବହୁ ମାତ୍ରାରେ ଆନ୍ଦୋଳନ କରିବ, ଏତିକି ପ୍ରତିଜ୍ଞା ନେଇ ବିରଜା ମାଟିରୁ ଆମେ ଆଜି ଯାଉଛୁ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।